ସେ ପେସେଣ୍ଟଙ୍କର ନାଁ ଏକ୍ଜାକ୍ଟଲି ମୁଁ ଜାଣିନାହିଁ ଆଜ୍ଞା। ମୁଁ କୋଲନରା ଯାଉଥିଲି, ମୋନି ସିଂ ଆର୍ଆଇ ସର୍କଲର ଇନ୍ସପେକ୍ସନ୍ ଥିଲା ମୋର। ମୁଁ ରାସ୍ତାରେ ଯାଉଥିଲି, କୋଥାପେଟ ପରେ ପରେ ମୁଁ ଦେଖିଲି ଯେ ମୁଁ ଏପଟୁ ଲେଫ୍ଟ ସାଇଡ଼ରୁ ଯେଉଁ ଯାଉଥିଲି, ସେପଟେ ରାଇଟ୍ ସାଇଡ଼ରେ କିଛି ଭିଡ଼ ଅଛି। ତ ସେ ଭିଡ଼ରୁ ଗୋଟେ ପିଲାକୁ ଡାକି ପଚାରିଲି କ'ଣ ହେଇଛି ଏକ୍ଜାକ୍ଟଲି। ଜଣଙ୍କର ଜଣେ ତାଙ୍କ ହଜବେଣ୍ଡଙ୍କର ବାଇକ୍ରେ ଆସୁଥିଲେ, ପଡ଼ିଯାଇଛନ୍ତି, କାନରୁ ରକ୍ତ ବାହାରିଛି, ଆମ୍ବୁଲାନ୍ସ ଆହୁରି ପହଞ୍ଚି ନାହିଁ। ମେ ବି ସେମାନେ ଆମ୍ବୁଲାନ୍ସ କଲେ କଣ୍ଟାକ୍ଟ କରିଥିବେ, ଆମ୍ବୁଲାନ୍ସ ଆହୁରି ପହଞ୍ଚି ନଥିଲା, କାଳେ ଡିଲେ ହେବ ବୋଲି କରିକି ମୁଁ ତାଙ୍କୁ ମୋ ଗାଡ଼ିରେ ବସେଇକି ଆଣିଦେଲି, DHH ପର୍ଯ୍ୟନ୍ତ ଆଣିଦେଲି। DHHକୁ ବି କଣ୍ଟାକ୍ଟ କରିଦେଇଥିଲି ଆଗରୁ ଯେ ରେଡିନେସ୍ରେ ରୁହନ୍ତୁ, ଜଣେ କାଜୁଆଲିଟିରେ ତାଙ୍କୁ ଯେମିତି ଇମିଡ଼ିଏଟଲି ଟ୍ରିଟମେଣ୍ଟ ମିଳିପାରିବ ପ୍ରାୟୋରିଟି ବେସିସ୍ରେ। ତେଣୁ ନେଇକି ପଳେଇ ଆସିଲି। ତାଙ୍କ ବାଟରେ ତାଙ୍କ ହଜବେଣ୍ଡକୁ ପଚାରିଲି କେଉଁ ଗାଁର ସେମାନେ, ବଡ଼ଦୁଆର ସାହି କଲ୍ୟାଣ ସିଂହପୁରର ସେ ଲୋକମାନେ। ସମ୍ ଗରଡ଼ିଆ କହିଲେ, ନାଁଟା ଏକ୍ଜାକ୍ଟଲି ମୋର ମନେ ନାହିଁ। ହଁ।